ବଢ଼ାଇବା ଇଞ୍ଜେକ୍ସନ ଉପରେ ଲାଗିଲା କଟକଣା। କୌଣସି ବି ପ୍ରସାଧନ ସାମଗ୍ରୀ ଇଞ୍ଜେକ୍ସନ ଭାବେ ବ୍ୟବହାର ହୋଇପାରିବ ନାହିଁ। ସିଡିଏସ୍ସିଓ ପକ୍ଷରୁ ରଖାଗଲା ସ୍ପଷ୍ଟୀକରଣ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବଢ଼ୁଛି ବେଆଇନ କସ୍ମେଟିକ୍ ଇଞ୍ଜେକ୍ସନ ବ୍ୟବହାର। ସୌନ୍ଦର୍ଯ୍ୟ ବଢ଼ାଇବା ନାଁରେ କ୍ଲିନିକ୍ଗୁଡ଼ିକରେ କରାଯାଉଥିବା ଇଞ୍ଜେକ୍ସନର ବ୍ୟବହାର ଉପରେ ଏବେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୌଣସି ବି ପ୍ରସାଧନ ସାମଗ୍ରୀକୁ ଇଞ୍ଜେକ୍ସନ କିମ୍ବା ଚିକିତ୍ସା ଭାବେ ବ୍ୟବହାର କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ଦେଶର ସର୍ବୋଚ୍ଚ ଔଷଧ ନିୟାମକ ସଂସ୍ଥା CDSCO। Drugs Controller General of India DCGI ଏନେଇ ସମସ୍ତ ଗ୍ରାହକ, ସାଲୁନ୍ ଏବଂ ଆଲୋପାଥିକ୍ କ୍ଲିନିକ୍ଗୁଡ଼ିକ ପାଇଁ ଏକ ଜନସାଧାରଣ ସୂଚନା ଜାରି କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ପ୍ରସାଧନ ସାମଗ୍ରୀ ବା କସ୍ମେଟିକ୍ସର ସଂଜ୍ଞା ସମ୍ପୂର୍ଣ୍ଣ ଅଲଗା। ଏହା କେବଳ ମାନବ ଶରୀରର ବାହ୍ୟ ଅଂଶକୁ ସଫା କରିବା, ସୁନ୍ଦର କରିବା କିମ୍ବା ଆକର୍ଷଣୀୟ କରିବା ପାଇଁ ଉଦ୍ଦିଷ୍ଟ। ଏହାକୁ କେବଳ ଶରୀରରେ ଘଷିବା, ଢାଳିବା, ବିଞ୍ଚିବା କିମ୍ବା ସ୍ପ୍ରେ କରାଯାଇପାରିବ।
ଯେତେବେଳେ ୟୁଜ୍ କରାଗଲା, ତାକୁ ଠିକ୍ ଇଣ୍ଡିକେସନରେ କରାଗଲାନି, ଠିକ୍ ସେଟଅପ୍ରେ କରାଗଲାନି, ସାର୍ଟିଫାଏଡ଼୍ ଡକ୍ଟରମାନଙ୍କ ଦ୍ୱାରା କରାଗଲାନି, ସେଇଠୁ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଏବେ ରୁଲ୍ସ ଆଣ୍ଡ ରେଗୁଲେସନ୍ କଲା ଯେ ଯେକୌଣସି ଇଞ୍ଜେକ୍ଟେବଲ୍ କସ୍ମେଟିକ୍ସ, ଇଞ୍ଜେକ୍ଟେବଲ୍ କସ୍ମେଟିକ୍ସ ଅର୍ଥ ସେଗୁଡ଼ାକ proper certified doctor, specially plastic surgeon ବା ଡର୍ମାଟୋଲୋଜିଷ୍ଟ ହିଁ ତାଙ୍କ କ୍ଲିନିକ୍ରେ ପ୍ରପର୍ ଫ୍ୟାସିଲିଟି ସହିତ, ପ୍ରପର୍ ଷ୍ଟେରିଲିଟି ସହିତ ସେଟାକୁ ଦେଇପାରିବେ।
ଆଜିକାଲି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବଜାରରେ କିମ୍ବା ବିଭିନ୍ନ କ୍ଲିନିକ୍ରେ ଗ୍ଲୁଟାଥାୟନ୍ ଭଳି ଅନେକ କସ୍ମେଟିକ୍ ଇଞ୍ଜେକ୍ସନର ବେଆଇନ ବ୍ୟବହାର ବଢ଼ିବାରେ ଲାଗିଛି। ଏହା ସହିତ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଡକ୍ଟ ଲେବଲରେ ଅନେକ ମିଥ୍ୟା ଓ ବିଭ୍ରାନ୍ତିକର ଦାବି ମଧ୍ୟ କରାଯାଉଛି। ଡିସିଜିଆଇ ସ୍ପଷ୍ଟ କରିଛି ଯେ ପ୍ରସାଧନ ସାମଗ୍ରୀରେ ନିଷିଦ୍ଧ ଉପାଦାନର ବ୍ୟବହାର, ଭ୍ରମାତ୍ମକ ବିଜ୍ଞାପନ ଏବଂ ଇଞ୍ଜେକ୍ସନ ମାଧ୍ୟମରେ ଏହାର ପ୍ରୟୋଗ କଲେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ସିଧାସଳଖ ଉଲ୍ଲଂଘନ ହେବ ଏବଂ ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ କ୍ୱାଲିଫାଇଡ୍ ଡକ୍ଟର, ସେଇମାନେ ହିଁ କେବଳ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇପାରିବେ। We are not authorized to give any injection. ତ ଏଇଟା ଯଦି ବି କେଉଁ ସାଲନ୍ ପ୍ରାକ୍ଟିସ୍ କରୁଛି, ମୋ ହିସାବରେ ସେଇଟା ଭୁଲ। ଆମେ ସେଗୁଡ଼ା କିଛି କରୁନାହୁଁ। ଆମେ ଯେଉଁଟା ଆମ ନର୍ମାଲି ଯେଉଁଟା ଚାଲି ଆସିଛି, ମାନେ ଆମର normal facial, whitening facial, pimple facial, ଏସବୁ ଆମେ ଚଲାଉଛୁ। ସେଇଟା ଆମେ ବି କରୁନୁ କି ମୁଁ ଜାଣିବାରେ କୌଣସି ବି ଭଲ ସାଲନ୍ ସେଇଟା କରିବା କଥା ମଧ୍ୟ ନୁହେଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।